ଶାହରୁଖଙ୍କୁ ଧନ୍ୟବାଦ ଜଣାଇଲା ବିଜେପି। କହିଲା, ଫିଲ୍ମ ଯବାନ ହେଉଛି ୟୁପିଏ ଶାସନର ସତ କାହାଣୀ। ଫିଲ୍ମ ବଖାଣୁଛି କଂଗ୍ରେସ ସରକାରଙ୍କ ଦୁର୍ନୀତିର ଇତିହାସ। ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ଫିଲ୍ମ ଯବାନ କଂଗ୍ରେସ ଓ ବିଜେପି ସହ ଏକ ଆକର୍ଷଣୀୟ ସମ୍ପର୍କ ସ୍ଥାପନ କରିଛି। ବିଜେପି କହିଛି ଯେ ଯବାନ ଚଳଚ୍ଚିତ୍ର ୟୁପିଏ ଶାସନର ଦୁଃଖଦ ରାଜନୈତିକ ଇତିହାସକୁ ମନେ ପକାଇ ଦେଉଛି। ବୁଧବାର ବିଜେପି ଜାତୀୟ ମୁଖପାତ୍ର ଗୌରବ ଭାଟିଆ ସୋସିଆଲ ମିଡିଆ ଏକ୍ସରେ ଫିଲ୍ମର ଏକ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ସେ ଲେଖିଛନ୍ତି ଯେ ଯବାନ ଫିଲ୍ମରେ 2004ରୁ 2014 ପର୍ଯ୍ୟନ୍ତ ୟୁପିଏ ଶାସନ କଂଗ୍ରେସ ସରକାରଙ୍କ ଦୁର୍ନୀତି ଏବଂ ନୀତି ପକ୍ଷାଘାତକୁ ପ୍ରକାଶ କରିଥିବାରୁ ଆମେ ଶାହରୁଖ ଖାନଙ୍କୁ ଧନ୍ୟବାଦ ଦେବା ଉଚିତ। ସେ ସୋସିଆଲ ମିଡିଆରେ ଲେଖିଛନ୍ତି, ୟୁପିଏ 2 ଶାସନ କାଳରେ 2009ରୁ 2014 ମଧ୍ୟରେ ସିଡବ୍ଲ୍ୟୁଜି, 2G, Colgate ଭଳି ସ୍କାମ୍ ହୋଇଥିଲା। ଗତ 9.5 ବର୍ଷ ମଧ୍ୟରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାର ରେକର୍ଡ ସମ୍ପୂର୍ଣ୍ଣ ପରିଷ୍କାର ଅଟେ, କୌଣସି ଦୁର୍ନୀତି ନାହିଁ। ଗୌରବ ଭାଟିଆ କହିଛନ୍ତି, ଶାହରୁଖ ଖାନ ଯବାନ ଫିଲ୍ମରେ କହିଛନ୍ତି ଯେ ଆମେ ଯବାନ, ଆମେ ହଜାର ଥର ନିଜ ଜୀବନକୁ ବିପଦରେ ପକାଇବା, କିନ୍ତୁ କେବଳ ଦେଶ ପାଇଁ। ନିଶ୍ଚିତ ଭାବରେ ତୁମ ପରି ଦେଶ ବିକ୍ରୟ କରୁଥିବା ଲୋକଙ୍କ ପାଇଁ ନୁହେଁ। ଏହା ଗାନ୍ଧୀ ପରିବାରଙ୍କ ପାଇଁ ଉପଯୁକ୍ତ ଉକ୍ତି ଅଟେ। ସୋସିଆଲ ମିଡିଆ ପୋଷ୍ଟରେ ସେ ଏହା ମଧ୍ୟ ଦାବି କରିଛନ୍ତି ଯେ କଂଗ୍ରେସ ଶାସନ ସମୟରେ ଅତି କମ୍ରେ 1.6 ଲକ୍ଷ କୃଷକ ଆତ୍ମହତ୍ୟା କରିଥିବା ବେଳେ ଏନ୍ଡିଏ ସରକାର ସର୍ବନିମ୍ନ ସହାୟତା ମୂଲ୍ୟ ଏମ୍ଏସ୍ପି ଲାଗୁ କରିଛନ୍ତି। 2.55 ଲକ୍ଷ କୋଟି ଟଙ୍କା 11 କୋଟି କୃଷକ ପରିବାରଙ୍କ ଆକାଉଣ୍ଟକୁ ସିଧାସଳଖ ହସ୍ତାନ୍ତର କରାଯାଇଛି। ସେ ଏହା ମଧ୍ୟ କହିଛନ୍ତି ଯେ କଂଗ୍ରେସ ସରକାର ଏହାର ଡିଫଲ୍ଟ ବନ୍ଧୁମାନଙ୍କୁ ପୁନର୍ବାର ଋଣ ଦେଇଥିଲେ, ଯେଉଁମାନେ ପୂର୍ବରୁ ନିଆଯାଇଥିବା ଋଣ ପରିଶୋଧ କରିନଥିଲେ। ପଳାତକ ବନ୍ଧୁ ବିଜୟ ମାଲ୍ୟାଙ୍କୁ ଋଣ ପ୍ରଦାନ କରିଥିଲେ, ଯିଏ ପୂର୍ବରୁ ଋଣ ପରିଶୋଧ କରିନଥିଲେ। ଏଥିପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ମଧ୍ୟ ଧନ୍ୟବାଦ। ଯବାନ ଫିଲ୍ମର ପୋଷ୍ଟ ସେୟାର କରି ଗୌରବ କହିଛନ୍ତି, ଶାହରୁଖ ଖାନଙ୍କୁ ଧନ୍ୟବାଦ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏହି ପ୍ରସଙ୍ଗଗୁଡ଼ିକ ଅତୀତ ହୋଇଗଲାଣି। ଏହି ଚଳଚ୍ଚିତ୍ରକୁ ଯୁବ ଦର୍ଶକ ବହୁତ ପସନ୍ଦ କରୁଛନ୍ତି। ସେପ୍ଟେମ୍ବର 7ରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରଟି ମଧ୍ୟ ଭଲ ରୋଜଗାର କରୁଛି। Bureau report, rising Odisha.